ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ଆଜି ଆମର ବଜେଟ୍ ବାଇଟ୍ରେ ହେବ ଚିକେନ କଷା ଆଉ ଭାତ। ଚିକେନଟି ଆମର ଧୁଆ ଧୁଇ ଚାଲିଛି, ବାପି ତାକୁ ଭଲସେ ଧୋଉଛି। ଧୁଆ ସରିଲା ପରେ ଏଇ ରକମ ସିନ୍ଟା। ଏଇଟା ତାର
ଥାଉ ଶଳା ଚର୍ବିଟା ଦେଖୁଛି।
ଶଳା କାଟିକି ଦେଇନି ଠିକ।
ଦଉଥିଲା ଗୋଟା କରାଟଟା।
ନା ନା ବାପି, ପକେଇନି ଆଳୁ। ଖାଇପାରିବେନି।
ଥାଉ, ଏଇଟା ଥାଉ, ଏତିକି ଥାଉ। ଏଇଟା ଥାଉ।
ଏଇଟା କାଟିଦିଅ, ଛୋଟ ଛୋଟ ମେନ୍ ମେନ୍ କରିଦିଅ ପୁରା। ହଁ, ଚୁନି କରି କଟା ହେଇଛି, କାରଣ କେବଳ ଖାଲି ଚିକେନ କଷା ହେବ ତ ପିଆଜ ହେଇ କଟା ହେଇଛି। ତେଲ ସେଠି ଗରମ ହେଉଛି, ପିଆଜ ପଡ଼ିବ ୟା ପରେ। ଦେଖନ୍ତୁ ଆଜି କେମିତି ଚିକେନଟା କେମିତି କଞ୍ଚା ବଗରା ହେଉଛି। ଦେଖନ୍ତୁ ଚିକେନଟା, ଆଜି ଚିକେନଟାର କଞ୍ଚା ବଗରା ଆଜି କିଛି ନା କିଛି ହେବ, ବ୍ୟାଚଲର ଷ୍ଟାଇଲର ହେବ। ଦେଖନ୍ତୁ, ଆମର ଏଇ ପିଆଜ ପଡ଼ିଲା, ତେଲ ଗରମ ହେଇ ପିଆଜ ଟିକେ ପିଆଜ ପଡ଼ୁଛି। ପିଆଜ ଟିକେ ହାଲକା ଲାଲ ଲାଲ ହେଲା ପରେ ତାପରେ ଆପଣ ଦେଖନ୍ତୁ, ମୁଁ କିଛି କହିବିନି, ଆପଣ ଦେଖି ଚାଲନ୍ତୁ। ଏଇ ପିଆଜଟି ପଡ଼ିଛି, ତାପରେ ଏଇଟା ହାଲକା ଲାଲ ହେବ। ଲାଲ ହେଲା ପରେ ତାପରେ ଚିକେନଟି ପଡ଼ିବ। ଚିକେନଟା ଏଇ ରକମ ହେଇଛି, ଦେଖନ୍ତୁ, ଚିକେନଟା ପଡ଼ିବ। ଆଉ ତାପରେ ହେଇସାରୁ, ପିଆଜଟା ହେଇସାରୁ, ତାପରେ ଦେଖାଉଛି। ତ ଆମର ସେପଟେ ପିଆଜ ଭଜା ସରିଲା ପରେ ଭଜା ଚାଲିଛି। ତ ଏପଟେ ମୁଁ ମସଲା ରେଡ଼ି କରୁଛି। ଅଦା, ଆମର ଲାଇଟ୍ ମସଲା, ଅଦା, ରସୁଣ, ଜିରା ଅଛି ଟିକେ, ବାସ୍ ଏଇତିକି ଗ୍ରାଇଣ୍ଡିଙ୍ଗ ହେବ। ତାପରେ ସେ ଚିକେନର ପଡ଼ିବ। ଦେଖନ୍ତୁ, ପିଆଜଟା ଯେତେବେଳେ ଆମର ଟିକେ ଲାଲ ଲାଲ, ଦେଖନ୍ତୁ ପିଆଜଟା ଲାଲ ଲାଲ ହେଇଗଲା, ତାପରେ ଆମେ ଏଇ ଚିକେନଟାକୁ ପକେଇବୁ। ଯେତେ ଚିକେନ ତାର କଲର୍ଟା ପୁରା ଯେତେବେଳେ ନ ଧଳା ହେଇଯିବ, ତାପରେ ଆମେ ଯେଉଁ ମସଲାଟା କଲେ ସେଇ ମସଲାଟା ପଡ଼ିବ। ଆମେ ଚିକେନ ଯଦି ହେଇନାହିଁ, ଟିକେ ହେବ, ଟିକେ ହେଇସାରୁ, ତାପରେ ମସଲାଟା ପଡ଼ିବ। ଆଉ ତ ମସଲା ଆମର ପଡ଼ିଛି ଅଦା, ରସୁଣ, ହଳଦୀ।
ଆମର ଚିକୁ ବର୍ତ୍ତମାନ ଚିକୁ ବର୍ତ୍ତମାନ ପାଇଁ ଭିଡ଼ିଓ ବନଉଛି।
ଭିଡିଓ ବନେଇ ଛାଡ଼, ଯିଏ ଦେଖି କହିବ କେତେ ତାଙ୍କର ଖାଉଛନ୍ତି ଲୋ ଚିକେନ ମଟନ।
ଏ ଆମର ପଡୁଛି ଆଉ କରେ ନା ଘଣ୍ଟା ଯିବ ଆଉ।
ହଁ।
ମସଲାଟା ଏରକମ ପଡ଼ିଲା, ଏରକମ କଷନ୍ତୁ, ଠାକୁରି ବେଲା କରି କଷନ୍ତୁ।
ଆମ ସେଇ ରକମ କଷୁ ପା। ଦେଖ, ବାପୁନ ଯୋଉ ଆଣିଥିଲା ମସଲା ଥରେ, ବାପୁନ କହିଲା, ଏଇଟା ଡାଇରେକ୍ଟ କଷିଲା ଭଲ ଲାଗୁଛି।
ହଁ, ଏଟା ଭଲ ଲାଗିବ।
ଖାଇଦେବ ଖାଲି ଦୁନିଆ ଗୁଣା ଅଛି।
ବାସ୍ ବାସ୍।
ତା ସ୍ତ୍ରୀ ବି ସେଇ କଥା କହୁଛି।
କଣ କହୁଛି?
ସେ କହୁଛି ସେଇ କଥା, କହିଲା ଖାଇଦେବେ, ଖାଇଦେଇ ଦୁନିଆ ଗୁଣ ଅଛି।
ତା କଣ ତୁ ରାନ୍ଧୁନୁ?
ତ ଆମର ଦେଖନ୍ତୁ ଚିକେନଟା କେମିତି ତେଲ ସବୁ ବାହାରିଲାଣି। ତ ତା ଭିତରେ ଗୋଟେ ବିଲାତି ପଡ଼ିଛି। ତ ମାନେ ଟିକେ ଟିକେ ଖଟା ଖଟା ଆସିବ ତାର ଫ୍ଲେଭରଟା, ବିଲାତି ଫ୍ଲେଭରଟା, ସେଇଥିପାଇଁ ବିଲାତି ଗୋଟେ ଆମେ ପକେଇଛୁ। ଚିକେନଟା ଦେଖନ୍ତୁ କେରମ ସବୁ ମସଲା ସହିତ। ଏଇଟା କଞ୍ଚା ଚିକେନ, କଞ୍ଚା ମସଲାରେ ରାନ୍ଧିବେ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ହବ, ହେଇନାହିଁ, ଆଉ ଟିକେ ହବ, ଟିକେ ଟାଇମ୍ ଲାଗିବ। ଆଉ ଟିକେ କଷି ହଉ, ଟିକେ କଷିଗଲା ପରେ ଭଲସେ କଷିଲେ ତାକୁ ଆମେ ଟିକେ ଟିକେ ହାଲକା ପାଣି ଦେଇକି ଫୁଟେଇବା। ଆଉ ଭଲସେ କଷୁ।
ରାଗିଲେ ସଇଲା। ରାଗିଲେ ସଇଲା।
ତ ଭାତଟି ଆମର ଏଇପଟେ ହେଇଛି ଏବଂ ଚିକେନ କଷାକୁ ଗରମ ଭାତ, ଆମର ଭାତ ହେଇନାହିଁ, ଫୁଟିବ, ଆଉ ଟିକେ ଟାଇମ୍ ଲାଗିବ। ଭାତ ସାଙ୍ଗକୁ ଚିକେନ କଷା ଏକଦମ ମହୁଲ ଲାଗିବ ପୁରା। ତ ଆମର ଚିକେନଟି ଧୀରେ ଧୀରେ ତାର ଯେଉଁ ତା ଭିତରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏଥିରୁ ଆମେ ଜଣାପଡ଼ୁଛି ଯେ ଚିକେନଟି ଆମର ହେଇଗଲାଣି, ଅଧା ଅଧି ହେଇଯାଇଛି। କଢ଼େଇରେ ଲାଗିଲାଣି, ମାନେ ଟିକେ ଟିକେ ହେଇଗଲା, ମାନେ ବାର ବାର ଆମକୁ ଘାଣ୍ଟିତେ ପଡ଼ିବ। ବିଲାତିରେ ଆମେ ଲାଷ୍ଟକୁ ପକେଇବା।
ଆରେ, ଏଇରକମ ଚିକେନ କରିକି ଖାଇବା ବହୁତ ଟେଷ୍ଟ ଲାଗେ। ତାର କଞ୍ଚା ଚିକେନ ନା, କଞ୍ଚା ନା କ'ଣ କଞ୍ଚା ବଗରା ଯେଉଁଟା ଟେଷ୍ଟ ଲାଗେ।
ଆମର ଚିକେନ ରନ୍ଧା ହେଇଛି କଞ୍ଚା ମସଲା। ମୁଁ କହିଲି ମୁଁ ଯାଇ ତ ସେ ପାଖରେ ଥିଲେ ସିନା ଆସୁ। ଆମ ପୁଅ ଏଠି, ଆମ ପୁଅ କ'ଣ କରୁଛି କି?
ଲୁଣ ପକେଇଦେବ ଭାଇ।
ହୁଁ, ଆଉ
ବିଲାତିଟା ମୁଁ ଫଟେଇ ଦେଇଛି। ବିଲାତିଟା ଫଟେଇ ଦେଇ ଟିକେ ଖାଲି ହାଲକା ମୁଁ ଜାଳ ବଢ଼େଇଛି, ହାଲକା ଖାଲି ସ୍ଲାଇଟ୍ ଜାଳ ବଢ଼େଇଛି, ମାନେ 5 ମିନିଟ୍ ପାଇଁ। ତ ହାଇ ଫ୍ଲେମ୍ରେ ଆମେ ତାକୁ କଷିବା ଟିକେ। ତାପରେ ଏଇଟା ଆମର ହେଇଗଲାଣି। ଆଉ କେବଳ 2 ମିନିଟ୍ ଆମେ ତାକୁ କଷିକି ତାପରେ ଆମେ ପାଣି ଦେବା, ଯେମିତି ଖାଇବା ଅନୁସାରେ ଆମେ ପାଣି ଦେବା ଆଉ।
ଗରମ ଦିନର ତମେ ଆସିକି ନା ଆମେ ତମେ ନ ଖଟା ହଉଛି ଇଏ କରିବ ପାଣି।
ସରିଗଲାଣି ପାଣି। ପାଣି ସରିଗଲାଣି କହୁଛନ୍ତି ଭାଇ।
ପାଣି ସରିଲାଣି ଭାଇ, କଣ ତଳ ତଳ ଚାବି ଦେଇଛ ନା କପଡ଼ା ଦେଖ। ନା, ଆଉ ହଉ, ଜଷ୍ଟ ଟୋପେ ଖାଲି ପାଣି ଦବା।
ନା, ଚିକେନ ହେଇଗଲାଣି, ଏବେ ତେଲ ବାହାରିଲାଣି।
ନା।
ଦେଖୁନୁ।
ଏଟା ହେଠି ରଖ, ଏଇ ଉପରେ ରଖ, ତଳକୁ
ଦେଖୁନୁ।
ଦେଇଦିଅ ପାଣି, ଅଳ୍ପ ଟିକେ ପାଣି ଦିଅ ଖାଲି।
ଆର କଲେ, ଆର କଲେ, ବାସ୍।
ବାସ୍।
ବାସ୍ ବାସ୍ ବାସ୍।
ଏଠି ଦେଖ, ଟିକେ ଖାଲି ପାଣି ଟିକେ ଫୁଟେଇଲେ ଏଇଠି ଥାଉ ଏଠି।
ହଁ।
ଥଣ୍ଡା ହବ, ଖାଇବା ଆଉ।
ଯଦି ପକେଇ ପାରିଲେନି।
ହେଟା ବୋଲେ ପକେଇ ମୁଁ ତମେ ଦେବ, ଠିକ ଅଛି, ବସ୍।
ହଁ, ବାସ୍ ବାସ୍।
କୁଆଡ଼େ ଚିକିଟା ପଇଲା ବୁଝି ପଛରେ ପଡ଼ିବ ଜଳ ଗୋଟେ।
ତ ଆମର ଆମେ ଚିକେନ କଷା ଖୋଲି ଦେଇଛୁ, ଖାଇମୁ। ଆଉ ଟିକେ ଖାଲି ହାଲକା ପାଣି ଦେଇଛୁ, ଆଉ ଏଇଟା ଫୁଟିଗଲା ପରେ ହେଇଗଲା। ଆଉ ଇଏ ବି ସେଇ ଚିକେନ କଷା ନୁହେଁ କି? ଆଉ ମାରିଦେବା ତ ପାଣିଟା ଏଇକ୍ଷଣା ମାରିଦେବା ଆଉ। ମାଗିଯିବ।
ଧଣିଆଟା ପକେଇଦେବା।
ହଁ, ପକେଇଦେ। ଧଣିଆ ଗାର୍ନିସିଂ ହେଇଗଲା।
ସେ ବାସନ ବି ଧୋଉଛନ୍ତି କଣ ଟୋଟି ଖୋଲିକି?
ଗାଧୋଉଛନ୍ତି। ତ ଆମର ଏଇଟା ପାଣି ଦେଲା ପରେ ଆମେ ଟିକେ 2-3 ଥର ବଏଲ୍ ଆସିଲା ପରେ ତ ଆମେ ସେଟାକୁ ଏବେ ଆମକୁ ଖୋଲିଦେବା। ତ ଚାଲନ୍ତୁ, ଆମର ଏଇଟା ହେଇଗଲାଣି, କଷା ବି ଆମର ସେଠି ରେଡ଼ି। ତ ଆମର କେମିତି କ'ଣ ହେଇଛି ଟେଷ୍ଟ ଖାଇକି ଆମେ ଦେଖିବୁ, ଜାଣିବୁ କେମିତି। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଚାଲନ୍ତୁ ଆମେ ଦେଖିବା, ଖାଇକି ଦେଖିବା କ'ଣ ହେଇଛି କ'ଣ।
ସେ ସେଇ ଲୋକଙ୍କର ଏ କଣ ହେଉଛି ତାଙ୍କୁ ମିଳିବ ମିଳିଥିଲା ନା?
ରେଡ଼ି ହେଇଯାଇଛି ଚିକେନ କଷା, ଚିକେନ ଝୋଳ, ପିଆଜ।
ୟା ପରଦିନ ଯୋଉ ଆସେ ନା ରଜ ବେଳକୁ।
ବାପୁ, ଏଇଟା କ'ଣ ଟେଷ୍ଟ କରି ଖାଇବେ ଜଣା ପଡ଼ିବ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସେ, ସେଇଟା ସଡ଼କ ଯୋଜନା କହୁଛି, ପ୍ରଧାନମନ୍ତ୍ରୀ ଯୋଉ ଆବାସ ଆସିବ, ସେଇଟା ଲକ୍ଷେ 2 ଲକ୍ଷ ପାଖାପାଖି ମିଳିବ।
ଖାଇନି, ଦେଖିବା ଟେଷ୍ଟ କରି।
ଯାହା ମିଳିବ।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଯାହା ମିଳିବ ଦେଖିବା ଆଉ।
ଆମେ ରହିଲୁ, ଜୟ ଜଗନ୍ନାଥ। କେମିତି ହେଇଛି, କ'ଣ ହେଇଛି, ଖାଇଲା ପରେ ଜଣାପଡ଼ିବ।